ଆମର ଗୋଟେ ବାହାଘର ଭୋଜି ଅଛି ଆଉ ବାହାଘରରେ ଆମେ ଚାଲିଲୁ ଏବେ। ଦେଖନ୍ତୁ କେମିତି ହେଉଛି ଆଜି ବାହାଘରରେ ମଜାମସ୍ତି। ଭିଡ଼ିଓ ଆପଣଙ୍କ ମଧ୍ୟରେ ସେୟାର କରିବି। ଆପଣ ଦେଖେଇବେ।
ଆଜି ଏକ ଭଲ ଖାଇବା ବି ଆଟେଣ୍ଡ ହବ।
ଆଜି ବି ଖାଇବା ବି ଭଲ ଅଛି, ଦେଖିବା ଚାଲନ୍ତୁ। ତେଲ ପକେଇଲେ ପୁରା ବାହାଘର ପାଇଁ ଆମର ପୁରା ପୁରା ଏ ଚନ୍ଦନ ତ ପୁରା ଗୋରା ଦେଖାଉ ସତରେ ନା ଲାଇଟ୍ରେ ଗୋରା ଦେଖାଉଛି। ଆମର ବାହାଘର ପାଇଁ ପିଲା ଆମର ରେଡ଼ି ହେଇଗଲେଣି, ପୁରା ଡ୍ୟାନ୍ସ କରିବେ ବୋଲେ ପୁରା। ଦେଖ ଆମ ଜିମ୍ ଟୋକା, ଦେଖ ବଡି ଫଡି କିନ୍ତୁ ବନେଇ ଦେଖ ଯାଉଛି ଆଜି ବାହାଘରରେ କେତେ କ'ଣ ଆଜି କ'ଣ କରିବ। 10ଟା 20ଟା। ଆଉ ଏ ଦେଖ ଆମର କ'ଣ ଶିକା ଶିକି ଚଲେଇଛନ୍ତି। ତେଲ ପଡ଼ିଗଲା, ଏବେ ସରିଗଲା ତେଲ ପଡ଼ିଆ। ଆମେ ଏବେ ବାହାରିବୁ ବାହାଘରରେ। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି, ଦେଖିବା, ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ବରଯାତ୍ରୀ ଯିବା ସମୟରେ ଭୋକ ଲାଗିଲା। ପିଲା କହିଲେ ଆମ ଟିକେ ଗୁପଚୁପ ଟିକେ ହାଲକା କରି ଖାଇଦେଇ ପଳେଇବା। ଆଉ ସମସ୍ତେ ଏଇଠି ରେଡ଼ି ହେଇଗଲେଣି ଗୁପଚୁପ ଖାଇବା। ରାହୁଲ, ତୁ କ'ଣ ବେଗ ବଟା ପକେଇକି ଆଇଛୁ? ପଇସା ତ ନଉ ନା କ'ଣ ଆଇଛୁ ଶ୍ୱଶୁର ଘରୁ ତୁ କ'ଣ?
ଲିଙ୍ଗ ଥାଉ ଡାକି।
ଆଇସ୍କ୍ରିମ୍ ଦିଆଯାଉଛି।
ଚାଲିକି ଚାଲି କ'ଣ ଟ୍ରଲିରେ ଆଇଥାନ୍ତା, ଟ୍ରଲି।
ଗାଡ଼ି ନେଇ କଥା କୁହନ୍ତି, ଟ୍ରଲିରେ ଲିଫ୍ଟ ଲାଗି କ୍ଷୀର ଗାଡ଼ି ଯେମିତି।
ହଁ, ଆଉ କ'ଣ କହିବୁ ଆଉ କ'ଣ?
ଭୋଜି ବାହାଘର ସବୁ ସରିଗଲା। ସମସ୍ତେ ସେଠି ବସନ୍ତି। ଏଇ ସବୁ ଗିଲାସ ସବୁ ଖାଲି କରି ଖାଇ
No, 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 no.
ଟଣାଟା ଆଉ କୁକୁ ଆସିଗଲେ, ପହଞ୍ଚିଗଲେ କୁକୁ ଭାଇ, ନମସ୍କାର।
ସକାଳୁ ଦେଖୁଥିଲୁ ମନେ ପଡୁନି, ଏବେ ଦେଖିଲି ନମସ୍କାର।
ଭାଇ ପେଟ ତ ଗୋଟେ ଗୋଟେ କରି ବୋଲେ ଗାଡ଼ିରେ ମଜା ଏଇଟା ତ ବର ବସିବା ଜାଗା, ସେଠି କ'ଣ କରୁଛି ଦେଖ। ସେ ଟୋକା କେମିତି ହଉ ଦେଖ। ଆଉ ବାହା ହେବା ପାଇଁ ଟୋକାର ଭାରି ଇଚ୍ଛା। ହଁ, ଟୋକା ରେଡି ହେଇଗଲା ସେ। ଦେଖ, ଏପଟେ ସବୁ ଝିଅ ପିଲା ଅନେଇଛନ୍ତି, ସେପଟେ ଟୋକା ପୁରା ରେଡି ହେଇଗଲା ତ।
No, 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 no.
ଭୋଜି ଖିଆ ସରିଗଲା, ବାହାଘର ସରିଗଲା, ଆଉ ସବୁ ପିଲା ଏବେ ଚାଲିଲୁ ଏବେ।
ଆଜି ଜବର ଖରା ହେଉଛି ଇତ୍ୟାଦି। ଆଜି ଜବର ଖରା ଯୋଗୁରୁ ଆମର ଚାଲିଛି ଜାଗା ବାଣ୍ଟି। ଆଉ ଜାଗା ବାଡ଼େଇକି ଲାଭ? ତେଣୁକରି ମଣିଷ ଜୀବନ ଖଣ୍ଡେ ତ ବସ୍ତ୍ର ଆଉ ପିନ୍ଧି ଖାଇବାକୁ ଗଣ୍ଡାଏ।
ଖାଦ୍ୟ ଆହାର ଇତ୍ୟାଦି। ମଣିଷ ତ କେବେ ମରିଗଲେ ଜମି ଫସଲ ଲୋଭ କରି କରି ଅହଙ୍କାର କରି କିଛି ଲାଭ ନାହିଁ ଇତ୍ୟାଦି। ଦେଖନ୍ତୁ, ଆଜି ଆମର ଚାଲିଛି ବଣ୍ଟା ବଣ୍ଟି। ଚାଲ ଆମେ ଦେଖିବା ବଣ୍ଟା ବଣ୍ଟି କେମିତି ଚାଲିଛି। ଆଜି ଆମର ଚାଲିଛି ବଣ୍ଟା ବଣ୍ଟି ଇତ୍ୟାଦି। ଖରା ଜବର ଚାଲିଛି। ସମସ୍ତଙ୍କ ମୁଣ୍ଡକୁ ଦେଖ, କେତେ ପ୍ରକାର, କିଏ ଗାମୁଛା ପିନ୍ଧୁଛନ୍ତି, କିଏ ଟାୱେଲ, କିଏ ରୁମାଲ, କିଏ ଛତା ଇତ୍ୟାଦି। ପାଣି ଖାଲି ରେଡ଼ି ଆମର ଚାଲିଛି। ଆମର ଗୋଟେ ପାଣି ଲୋକ ଆମର ଜଣେ ଅଛନ୍ତି, ତାଙ୍କ ନାକୁ ପଛରେ ଅଛନ୍ତି, ତାଙ୍କ ବି ଜବର ଖରା ଚାଲିଛି ନା, ମୁଣ୍ଡରେ କନା ଫନା ଭିଡ଼ୁଛନ୍ତି।
ଚାଲିଛି ଆମର, ଦେଖନ୍ତୁ ଆଉ କେମିତି ଆଜି ଜୀବନର କଷ୍ଟ, ଜମି ବାଡ଼ି, ଲୋଭ, ଅହଙ୍କାର, ଏ ଜିନିଷକୁ ଜୀବନରେ ଭୁଲିଲେ ସବୁ କିଛି ପାଇବେ। ଦେଖ, ଆଜି ଆମର
ଗହିର ମଝି ଆଉ କି ଖରା, ଜବର ଜୋରେ ଖରା।
ଖରା ହେଉଛି।
ଲୋକ ଫୋକ ସମସ୍ତେ ଇତ୍ୟାଦି। ଖରା ତ ଚାଲିଛି ଜବର ଜୋରେ, ଦେଖିପାରନ୍ତୁ। ଆଉ ତାଙ୍କଠାରୁ ଏତେ ଆମେ ଲୋକ ଦୂରେଇ ଆଉ ଖରା ହେଲେ ବି ଖରା ଆଉ ଇତ୍ୟାଦି। ଚାଲନ୍ତୁ ଦେଖିବା ଆମର ବଣ୍ଟା ବଣ୍ଟି। ବଣ୍ଟା ବଣ୍ଟି ଆଉ ବାପା ଆଉ ବଣ୍ଟା ବଣ୍ଟି ଚାଲିଛି। ଟେପ୍ ପଡ଼ିଛି, ଚାଲିଛି ବଣ୍ଟା ବଣ୍ଟି ଇତ୍ୟାଦି। देखिए, एक एक न्यू वीडियो और हमका आज किसान का एक जमीन बंटा हुआ था भाग भाग करने के लिए। हमने कितने परिवार आए थे और परिवार चले गए और उसके बाद में काल के एक जमी और बाद
No, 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 no.
हिसाब करना हुआ। क्या इसका मतलब है, हम तो समझ नहीं सकता है। हमका पिताजी सब समझ सकता है। उसके बाद में कितने सारे लोग आए हैं और मुँह खाए हैं। खाना पीना सब रेडी है और पानी भी है, कुछ नहीं होगा। जिसका माथा बुलाता है, इसको पगड़ी पगड़ी क्या छतरी सब मारते हैं। उसके बाद में अभी हम पिताजी, भतीजा, भांजा, दादी, पिता, चाचा सब जाते हैं। मेरा बड़ा भैया, मेरा अपने पिताजी और सब गए हैं। और जमीन का दो रास्ता में हुआ था, एक घटिया का जमीन
मोड़ देखो।
और जमीन का
धूप हो रहा है, उसके बारे में बोलो कुछ।
बोलता हूँ।
जाएंगे, हम खाना खाने जा रहे हैं अभी।
खाना क्या खाना हुआ है? भात सब है, भात है, दाल है, खीर है। और
ये जमीन का दाम है 30,000 एक।
नहीं, ये झूठ बोलते हैं। जमीन का दाम है 30 करोड़। ये जमीन का दाम है 30 करोड़, 30 करोड़। और उसका बाद में गवर्नमेंट बोलते हैं 900 करोड़ में होगा। उसके बाद जमीन हो जाएगा सारा उड़ीसा का, इंडिया का। बहुत ही अच्छा जमीन।
ନେଇ ଆସିବେ ଆଉ କଣ?
और क्या जमी है ना क्या है, एक बार देखो, बहुत मूल्यवान जमी है। उसके बाद में हमका पिताजी भी गए हैं जमी का नाम, हमका बड़ा भाई भी जाते हैं जमी का नाम के लिए। जमी बहुत खूबसूरत है। हाँ, ये जमी कोलकाता का ममता बनर्जी लेने के लिए बोलता है और जमीन लेगा तो हमको किसान का सबसे अच्छा दूंगा। ये है जमीन का हमारा अगले देखो, ये जमीन का हमारा मुख्य है। इसका नंबर नो करके रात में बुला दूंगा। जमीन का 900 करोड़ का जमीन आज चला जाएगा ऊपर में। देखो, इतना जोर में मौसम अच्छा नहीं है, जो बारिश नहीं होता है, कई बार भगवान को दया नहीं आता है। हम क्या बोलूँगी, हमका तो ऑप्शन कम गया। हम अभी रखता हूँ, हम खाना खाए और वीडियो कर।
ସରିଗଲା, ଆମେ ଏବେ ଚାଲିଲୁ। ମୋଟାମୋଟି ସରିଗଲା, କାହାର କିଛି ଅସୁବିଧା ହେବାର।